2010 ରାଜ୍ୟସଭା ଘୋଡ଼ା ବେପାର ମାମଲାରେ ସିବିଆଇ ତଦନ୍ତ ସୁପାରିଶ କରିଛନ୍ତି ନିର୍ବାଚନ କମିଶନ। ନହେଲେ ରାଜ୍ୟସଭା ଭଳି ପବିତ୍ର ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ହେବ ବୋଲି ସତର୍କ କରାଇ ଦେଇଛନ୍ତି। ରାଜ୍ୟ ପୁଲିସ ତଦନ୍ତରେ ଟାଳଟୁଳ ନୀତିକୁ ପ୍ରଶ୍ନ ଉଠାଇଛନ୍ତି କମିଶନ। ଝାଡ଼ଖଣ୍ଡ ସମେତ ଓଡ଼ିଶାରେ ହୋଇଥିବା ରାଜ୍ୟସଭା ନିର୍ବାଚନ ଘୋଡ଼ା ବେପାର ଘଟଣାର ସିବିଆଇ ତଦନ୍ତ କରିବାକୁ ନିର୍ବାଚନ କମିଶନ କେନ୍ଦ୍ରକୁ ଚିଠି ଲେଖିଛନ୍ତି।
ପୁଣି ଫେରିଲା ରାଜ୍ୟସଭା ଘୋଡ଼ା ବେପାର ମାମଲା। ଘୋଡ଼ା ବେପାର ମାମଲା ତଦନ୍ତ କରୁଥିବା କମିଶନ ପୁଲିସ ଉପରେ ନିର୍ବାଚନ କମିଶନ ଖପା। ରାଜ୍ୟ ପୁଲିସ ତଦନ୍ତରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ସିବିଆଇ ତଦନ୍ତ ସୁପାରିଶ କଲେ ନିର୍ବାଚନ କମିଶନ। ନହେଲେ ରାଜ୍ୟସଭା ଭଳି ପବିତ୍ର ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ହେବ ବୋଲି ସତର୍କ କରାଇଛନ୍ତି କମିଶନ। ଝାଡ଼ଖଣ୍ଡ ସମେତ ଓଡ଼ିଶାରେ ହୋଇଥିବା ରାଜ୍ୟସଭା ନିର୍ବାଚନ ଘୋଡ଼ା ବେପାର ଘଟଣାରେ ସିବିଆଇ ତଦନ୍ତ କରିବାକୁ ନିର୍ବାଚନ କମିଶନ କେନ୍ଦ୍ରକୁ ଚିଠି ଲେଖିଛନ୍ତି। ଅପ୍ରେଲ 9ରେ ନିର୍ବାଚନ କମିଶନ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି କହିଛନ୍ତି ଯେ 2010 ଓଡ଼ିଶା ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ହୋଇଥିଲା। କନକ ଟିଭି ଷ୍ଟିଙ୍ଗ ଅପରେସନରେ ଏକଥା ସ୍ପଷ୍ଟ ହୋଇଥିଲା। କନକ ଟିଭି ଏ ଘୋଟାଲାର ପ୍ରଥମେ ପର୍ଦ୍ଦାଫାଶ କରିଥିଲା। ବିଜେଡି ପ୍ରାର୍ଥୀଙ୍କୁ ଜିତେଇବା ଲାଗି ବିଧାୟକଙ୍କୁ ମୋଟା ଅଙ୍କରେ ଡିଲ୍ ହୋଇଥିବାର ଅଡିଓ ଟେପ୍ କନକ ଟିଭିରେ ପ୍ରସାରିତ ହେବା ପରେ ସାରା ଦେଶରେ ଏହାକୁ ନେଇ ଚର୍ଚ୍ଚା ହୋଇଥିଲା। ଗଣମାଧ୍ୟମରେ ଏହି ଷ୍ଟିଙ୍ଗ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି ନିର୍ବାଚନ କମିଶନ। ଏନେଇ ତଦନ୍ତ କରିବା ଲାଗି ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ କମିଶନ। 2011 ଅଗଷ୍ଟ 29ରେ ନିର୍ଦ୍ଦେଶନାମା ଦିଆଯାଇଥିଲା। ଏହାପରେ ରାଜ୍ୟ ସରକାର ବାଧ୍ୟ ହୋଇ କ୍ୟାପିଟାଲ ଥାନାରେ ମାମଲା ଦାୟର କରିଥିଲେ। ମାମଲାର ଅଗ୍ରଗତି ନେଇ କମିଶନଙ୍କୁ ରିପୋର୍ଟ ଦେବାକୁ ମଧ୍ୟ ତାଗିଦ କରାଯାଇଥିଲା। ହେଲେ ମାମଲାକୁ 6 ମାସରୁ ଅଧିକ ବିତି ଯାଇଥିଲେ ବି ଚାର୍ଜସିଟ୍ର ନାଁ ଗନ୍ଧ ନାହିଁ। ଏହାକୁ ନେଇ ନିର୍ବାଚନ କମିଶନ ରାଜ୍ୟ ସରକାର ଓ ରାଜ୍ୟ ପୁଲିସର କାର୍ଯ୍ୟକଳାପ ଉପରେ ପ୍ରଶ୍ନ ଉଠାଇଛନ୍ତି। କେନ୍ଦ୍ର ନିକଟକୁ ଲେଖିଥିବା ଚିଠିରେ କମିଶନ ଟିପ୍ପଣୀ ଦେଇ କହିଛନ୍ତି ଯେ ତଦନ୍ତରେ କିଛି ବି ଅଗ୍ରଗତି ହୋଇନାହିଁ। ଏସବୁ ଘଟଣାକୁ ଦୃଷ୍ଟିରେ ରଖି ରାଜ୍ୟସଭା ଘୋଡ଼ା ବେପାର ନେଇ ସିବିଆଇ ତଦନ୍ତ ସୁପାରିଶ କରିଛନ୍ତି commission. Bureau report, Kanak TV.
Rajya Sabha ନିର୍ବାଚନରେ ହୋଇଥିବା ଘୋଡ଼ା ବେପାର ମାମଲାରେ ପୁଣି ନୂଆ ମୋଡ଼। ମାମଲାରେ ରାଜ୍ୟ ପୁଲିସ କରୁଥିବା ତଦନ୍ତକୁ ନେଇ ପ୍ରଶ୍ନ ଉଠିଛି। ଖୋଦ ମୁଖ୍ୟମନ୍ତ୍ରୀ ଏହି ମାମଲାରେ ଅଭିଯୁକ୍ତ ଥିବାବେଳେ ପୁଲିସ କି ତଦନ୍ତ କରିବ ବୋଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ କହିଛନ୍ତି। ଏ ମାମଲାରେ ନିର୍ବାଚନ କମିଶନ ସିବିଆଇ ତଦନ୍ତ ସୁପାରିଶ କରିଥିବା ବେଳେ ତୁରନ୍ତ ଏହା ଉପରେ ସିବିଆଇ ତଦନ୍ତ କରିବାକୁ ସେ ଦାବି କରିଛନ୍ତି।
ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି। ନିର୍ବାଚନ କମିଶନର ତଦନ୍ତକୁ ନିଜେ ଏଥିରେ ହସ୍ତକ୍ଷେପ କରିକିରି ଏକୁ ବନ୍ଦ କରିବା ପାଇଁ ଉଦ୍ୟମ କରିଛନ୍ତି, ଯେହେତୁ ସେ ଏକ ନମ୍ବର ମୁଦଲା। ତେଣୁ ମୁଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି ଯେ କେନ୍ଦ୍ର ସରକାର ଓଡ଼ିଶା ସମ୍ପର୍କରେ ତୁରନ୍ତ ସିବିଆଇର ନିର୍ଦ୍ଦେଶ ଦିଅନ୍ତୁ। ଯେଉଁ ଅସାଧୁ କାର୍ଯ୍ୟକ୍ରମରେ ଯେଉଁମାନେ ସବୁ ସମ୍ପୃକ୍ତ ଥିଲେ ସେମାନଙ୍କୁ ନ୍ୟାୟଗତ ଭାବରେ ଦଣ୍ଡ ଦିଆଯାଉ।